ସକାଳୁ ଉଠି ଦେଖିଲୁ ଗୋଟେ କୁକୁରକୁ, ଯିଏକି କିଛି ଦିନ ଆଗରୁ ଆସି ବରଗଛ ତଳେ ଶୋଇଛି। ତ ପରିବାର ସହିତ ବାହାରି ପଡ଼ିଥିଲୁ ତାକୁ କିଛି ଖାଇବାକୁ ଦେବା ପାଇଁ।
ଏଠି ପାଣି ତ ଯାହା ଖରାପ ହେଇଛି, ଏଇଠି ଆମର ପୋକ ଯୋଉ ପ୍ରକାର ଡେଉଁଛନ୍ତି, ଆମକୁ ଲାଗୁଛି କି ବର୍ଷା ପଡୁଛି। ହଁ, ମୁଁ ଏଇଠି କୋଉଠି ଗୋଟେ ଏଇଠି ହେଇଛି ତ ଦେଖିଛି। ଏଇଠି ଗୋଟେ କୁକୁର ଗୋଟେ ଅଛି, ସେ ବହୁତ ଦିନ ହେଲା ଏଇଠି ରହୁଛି। ତ ତାର ଦେହ ବି ବହୁତ ସାରା ଖରାପ ହେଇଯାଇଛି ବୋଧେ।
ଖାଇବାକୁ ଦେବି।
ତ ତାକୁ ଆମେ ଆଜି ଆଣିଛୁ ଖାଇବାକୁ ଦେବା ପାଇଁ। ତା ଆଖି ଖରାପ ହେଇଗଲାଣି।
ସେ ପୁରା ତପସ୍ୟା କଲା ଭଳିଆ କିଛି କଙ୍କାଳ ହେଇଗଲାଣି, ଖାଇବ କଣ ସେ?
କୁକୁରଟାର ଦେହ ପୁରା ଖରାପ ହେଇଯାଇଛି।
କଣ ଗୋଟେ ରୋଗ ହେଇଯାଇଛି କି କଣ କେଜାଣି?
ହେଇଛି ବୋଧେ।
କି ସେ ତପସ୍ୟା କରୁଛି, ଆଉ କୁଆଡ଼େ ଯାଉନି କାହିଁକି? ରୋଗ ହେଇଥିଲେ ତ ଆଉ କୁଆଡ଼େ ଯାଆନ୍ତା।
ସେ ଏଇଠୁ ସେଇଠି ରହୁଛି, ଆଉ କୁଆଡ଼େ ଯାଉନି। ଏଇଟା ଗୋଟେ ବର ଗଛକୁ ଓସ୍ତ ଗଛ ଅଛି। ସେ ପାଖାପାଖି ଗୋଟେ ମାସ ହବ ନା, ମାସେ ହେଲା ସେ ଏଇଠି ପଡ଼ିଛି। ହଁ।
ଆରେ ସିଏ ଏମିତି ଶୋଉଛି, ସେ
ଆଖି ଭିତରୁ ବସିଗଲା।
ତା ଦେହ ଖରାପ ହେଇଯାଇଛି ନା ଆଖି। ଖାଇବ ଖାଇବ। ଭିତରେ ପଶିଗଲାଣି।
କୁକୁରକୁ ଏଠି ଖାଇବାକୁ ଦେବା ପରେ ଆମେ ଚାଲିଗଲୁ ବାଡ଼ିରୁ ପିଜୁଳି ତୋଳିବାକୁ।
ଏଇଟା ହେଉଛି ଆମର ପିଜୁଳି ଗଛ। ଆଉ ଏଠି ଦେଖନ୍ତୁ କେତେ ପିଜୁଳି ହେଇଛି, ବହୁତ ପିଜୁଳି ହେଇଛି ଏଠୁ। ଏବେ ଇଏ ବି ଆମର ହାତ ବି ପାଉଛି ପିଜୁଳି, ଆମେ ତୋଳି ପାରିବୁ ହାତରେ। ତ ଆମେ ଆସିଛୁ ଆଜି ପିଜୁଳି ଗୁଡ଼ାକୁ ହାତରେ ତୋଳିବୁ। ତ ଏବେ ଦେଖିବା ତୋଳିବା ପିଜୁଳି ଗୁଡ଼ାକୁ। ଏ ପିଜୁଳିକୁ ଗୁଣ୍ଡୁଚି ମୂଷା ଖାଇ ଦେଇଛି। ପିଜୁଳି ହେଇଛି ଉପରେ, ସେପଟେ ହେଇଛି, ଚଢ଼ି ଯାଉଛି ଉପରକୁ। ଦେଖିବା ଏପଟେ ଟାଣିକି ତୋଳିବା। ଆଗକୁ ଆସୁନୁ, ସେଇଠି ଗୋଟେ ଜାଗାରେ କଣ ଚପଲ ବିଷୟରେ ଜାଣିନି। ଏଇଠି ବହୁତ ସାରା ପିଜୁଳି ହେଇଛି, ସେଇଟାରେ ବି ହେଇଛି। କଣ ଗୋଟେ ଆଣିଲେ ତୋଳିବାକୁ ବାଡ଼ି। ହଁ, ଗୋଟେ ଆଙ୍କୁଡ଼ି ହେଲେ ହବ। ଉପରକୁ ଗଲେ ମତେ ଡର ଲାଗୁଛି, ମୁଁ କେବେ ଚଢିନି ନା।
ନା ନା, ମୁଁ ଗଛରେ ଚଢି ଜାଣିନି, ପଡିଯିବି।
ତ ଆମେ ଏତିକ ପିଜୁଳି ତୋଳିଲୁ ହାତରେ, ଆଉ ହାତ ବି ପାଉନି କି ଆଉ ତୋଳି ହବନି। ନାଇଁ, ସେଟା କିରା ଖାଇଦେଇଛି। ଏଇଟା ହଉଛି ଆମର ପୋଖରୀ। ଏଇଠି ଆମେ ଗାଧଉଥିଲୁ ସଦାବେଳେ, କିନ୍ତୁ ଏବେ ଆଉ ଗାଧୋଇବାକୁ ଇଚ୍ଛା ହଉନି। ଏଠି ପାଣିଟା ପୁରା ମଇଳା ହେଇଯାଇଛି, ତ ଏଇଠି ଆଉ ଗାଧଉନୁ। ତ ସେଇଠି ଆମର ପିଜୁଳି ଗଛ ଥିଲା, ଏବେ ପିଜୁଳି ତୋଳିକି ଆଣିକି ଆମେ ଖାଉଛୁ। କିନ୍ତୁ ପିଜୁଳିଟା ବହୁତ ଟେଷ୍ଟ ଲାଗୁଛି। ହଁ, ଆସୁଛୁ ରୁହ।
ଏତିକି ଏମିତି ହବନି ତ ଫ୍ୟାମିଲି ଟ୍ରାଡିସନ ଗୋଟେ ରହୁଛି ନା ସମସ୍ତଙ୍କର। ଆମ ଫ୍ୟାମିଲି ମାନଙ୍କରେ ହେତିକି ଏଇ ନର୍ମାଲ ଏଇ ହାଇଟ୍ ଗୁଡାକ ହଉଛି ନର୍ମାଲ।
ଏ ରହ, ଚପଲ ଧରି
ତ କଣ ହେଲା? ତ ଆମର ଫ୍ୟାମିଲିର ଏତିକି ହାଇଟ୍ ବୋଲି ବର୍ତ୍ତମାନ ଡିସ୍କସନ ଚାଲିଛି।
ହଁ, ମାନେ ଏଇଟା ଗୋଟେ ହଉଛି ଆମର ଟ୍ରାଡିସନ ଅଛି, ହେଇଛି ଗୋଟେ ଆଉ ରାସିଆଲ କ୍ୱାଲିଟି ଆଉ ରେସିଆଲ।
ଆମର ଖାଲି ବୁଲୁ ଭାଇର ହାଇଟ୍ ଛାଡ଼ିଦେଲା, ଆଉ ସମସ୍ତଙ୍କର ହାଇଟ୍ କମ ନା?
ହଁ, ଏମିତି ଆଉ ବାଇଚାନ୍ସ କାହାର ଗୋଟେ ନାହିଁ, ଘର ଭିତରେ ନାହିଁ।
ତାଟା ମେନ୍ ଅଛି।
ଏଠି ଆମର ସେ
କ୍ଲାସ୍ ହଉନି ଆମର ନ୍ୟୁଜ୍ କ୍ଲାସ୍।
ହବ, ପୁରା ଲେଖିବାକୁ ପଡ଼ିବ ଗୋଟେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ ତା ପାଇଁ।
ବ୍ରଦର୍ସ ଗ୍ରୁପ୍ କ୍ରିଏସନ୍ର ଆମର ଯେଉଁ ଚ୍ୟାନେଲଟା ଅଛି, ସେଥିପାଇଁ ଆମର ଭିଡ଼ିଓ
ତ ଲେଖିକି କରିବା।
କାହିଁକିନା ସେମିତି ସୁଟିଂ କଲା ବେଳକୁ ଆଇଡ଼ିଆ ଆସିବନି କୋଉଟା ପରେ କ'ଣ ହବ।
ବୋଲି ବର୍ତ୍ତମାନ ପ୍ଲାନିଂ ଚାଲିଛି, କେଉଁ ଉପରେ କିଛି କ'ଣ ଭିଡ଼ିଓ କରିବା।
ନାଇଁ, ଆଗରୁ କରିବାକୁ ନା, ଆଗରୁ ଲେଖିକି ତାଙ୍କର ଇଏ କରିବାକୁ ପୁରା।
ପୁରା ସିରିଏଲ ଲେଖା। ହଁ। ଏବେ ଆମେ ଯୋଉଟା କରୁଛୁ, ସାର୍ ପୁରା ଲେଖିଛନ୍ତି ତାଙ୍କ ଲ୍ୟାପଟପରେ ଗୋଟେ ପରେ ଗୋଟେ, କିଆ ପରେ କ'ଣ, ପୁରା ଲେଖିଲା କ'ଣ ଇଜି ହେଇଯାଉଛି ପୁରା।
ଆମର ଭିଡ଼ିଓର ଡାଇରେକ୍ଟର ବ୍ରସ୍ କରୁଛନ୍ତି ଆସିକି ପୋଖରୀରେ, ଏଇ ପଚା ପାଣିରେ।
ପଳଉଛି ଘରକୁ, ନହେଲେ ତ ସେଇଠି ରହିଥାନ୍ତି।
ନାଇଁ, ନହେଲେ ଏଇଠି ଯାହାରି, ଆମ ଏଇଠିକି ଯାହାରି, ଏଇ ଟେପ୍ ପାଖକୁ ପଳା ନହେଲେ।
ନଳକୂଅ ଆଠୁ ଭଲ, ଆଠୁ ଭଲ ନଳକୂଅ,
ନା,
ହଁ,
ଆଠୁ ଭଲ ନଳକୂଅ ଆମର। ମତେ ଦେଇଦିଅ, ଏଇଟା ନେଇଯାଅ।
ଏସବୁ କାମରେ ଷ୍ଟ୍ରଗଲ୍ ହିଁ ଦରକାର।
ହଁ।
ଏସବୁ ତମେ ଭାବନି ଯେମିତି ଇଜିଲି ସବୁ ତମେ ଆଚିଭମେଣ୍ଟ ହେଇଯିବ। ସିଏ ନିଜକୁ ଷ୍ଟ୍ରଗଲ୍ କରି କଲେ ତାର ମଜା ଅଲଗା। ତମେ ଯେତେବେଳେ କହିବ, ଏବେ ଆମେ ଯେତେବେଳେ କହୁଛୁ ଯେ ଆମେ ଏମିତି ଘରେ ଅସୁବିଧା ଥିଲା, ଆମେ ନିଜେ ପାଠ ପଢ଼ିକି ଇଏ କରିକି ଚାକିରି କରିକି ଏମିତି କଲୁ, ସେଟା ଆମକୁ ଗର୍ବ ଲାଗୁଛି।
60 ଲକ୍ଷ କମଉଥିବ ମାସକୁ।
କିଏ ନ ଜାଣନ୍ତୁ, କିନ୍ତୁ ନିଜକୁ ତ ସାଟିସ୍ଫାଏ ନା। ଏମିତି କଥା। ଆଉ ନିଜକୁ ଯେ ମୁଁ ଯାହା ମୋ ଜୀବନରେ ମୁଁ ଗୋଟେ ଷ୍ଟ୍ରଗଲ୍ କରିକି ଏତିକି ବାଟ ଉଠିଛି, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ସେଠି ଯେଉଁ କୁକୁରଟା ଥିଲା, ତାକୁ ଏବେ କିଛି ସମୟ ଆଗରୁ ଆମେ ଖାଇବାକୁ ଦେବାକୁ ଆସିଥିଲୁ। ତ ଦେଖିବା ଏବେ ସେ ଖାଇଛି କି ଅଛି, କ'ଣ ହେଇଛି ଦେଖିବା। ହଁ, ତାର ଦେହ ବୋଧେ ବହୁତ ଖରାପ ଅଛି, ସେ ସେମିତି କିଛି ଖାଇନି, କିନ୍ତୁ ଏଇଠି ଶୋଇଛି ଆଉ। ହଁ ପରା, କିଛି ଖାଇନି। ହଁ, ସେ ତାର ଖାଇବ, ସେ ଥାଉ। ଆଉ